ଧୀରେ ଧୀରେ କରି ସେଟା ଦେହସୁଆ ହେଇଯାଉଛି। ପ୍ରତିକ୍ରିୟା, ଆମର ଜିନିଷର ପ୍ରତିକ୍ରିୟା ଆସିବା କଥା, ମାନେ ଆମର ଦେଶବାସୀ ଭିତରେ ଧୀରେ ଧୀରେ ସେ ପ୍ରତିକ୍ରିୟା ଶୂନ୍ୟ ହେଇଯାଉଛି। ତାର ବିଶେଷ କରି ତ ଆମର ଯେହେତୁ ତରୁଣଟା ଚିନ୍ତା କରୁଥିବେ, ଆମର ସାଧାରଣ ହିସାବରେ ଜନସାଧାରଣ ଭିତରେ ବି ଗୋଟେ ଆଲୋଚନା ଏବଂ ଗୋଟେ ତାର କାଣା, ତାର କାହିଁକି ଲାଗି କାଣା, ଏଟା ସମାଧାନର ବାଟ କାଣା, ଗୋଟେ ଆଲୋଚନା, ଗୋଟେ ବାତାବରଣଟେ ସୃଷ୍ଟି ହେବା କଥା, ଗୋଟେ ସଚେତନ ଆମେ ହେବା କଥା ଏବଂ ତାର ସମ୍ପର୍କରେ ଗୋଟେ ଆମର ଜାତୀୟ ଚେତନା ଗୋଟେ ଆସିବା କଥା, ଗୋଟେ ଆମର ଭିତରେ ଗୋଟେ ସ୍ୱାଭିମାନ ଆମର ଗୋଟେ ସୃଷ୍ଟି ହେବାର ଲାଗି ଆମର ଗୋଟେ ଉଦ୍ୟମ କରିବା କଥା। ଧୀରେ ଧୀରେ ଆମେ ସୁପ୍ତ ଅବସ୍ଥା ରହୁଛୁ, ପ୍ରତିକ୍ରିୟାହୀନ ଅବସ୍ଥାରେ ଆମେ ଆସି ଯାଉଛୁ। ସେଟା ଧୀରେ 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 ବଡ଼ ଦୁଃଖ ଲାଗ୍ସି। ବନ୍ୟା କଥା ଉପରେ ଆମେ ଦେଖସି ଅନେକ ସମୟରେ ଆଉ ଥିଲା କିଛି ବର୍ଷ ଆଗରୁ ପ୍ରତିକ୍ରିୟା ଥିଲା, ଧୀରେ ଧୀରେ ସେ ପ୍ରତିକ୍ରିୟା ଆମର ଧୀରେ ଧୀରେ କମି ଯାଉଛି। ତ ଏଇ ଅବସ୍ଥା ଭିତରେ ଆମେ ଗୋଟେ ଆତଙ୍କବାଦର ଗୋଟେ ଯେନ୍ କେବେ ଗୋଟେ ଅଚିନ୍ତା ହବ, କେବେ ତାଙ୍କର ସମାଧାନ ଗୋଟେ ସୂତ୍ର କିଛି ନାଇଁ ବାହାରି ପାରବା, ନିଶ୍ଚିତ ଭାବେ ଦେଶ ଲାଗି ଗୋଟେ ବଡ଼ା ସମସ୍ୟା ମାନେ କଥା। ତ ଏଇଟା ଲାଗି ସମସ୍ତେ ଆମେ ନିଶ୍ଚିତ ଭାବେ କିଛି ଦେବା ନେଇକି ଆମେ ଭିତରେ ଆସିବା କଥା। ସମସ୍ତଙ୍କ ଭିତରେ ଗୋଟେ ଉଦ୍ୟମ ନେଇକି ଭିତରେ ଗୋଟେ ତାର ପ୍ରତିକ୍ରିୟାଟେ ସୃଷ୍ଟି ହେବା, ଗୋଟେ ସମୂହ ପ୍ରତିକ୍ରିୟାଟେ ସୃଷ୍ଟି ହେଇକରି ଯେନ୍ ପ୍ରତିକ୍ରିୟାଟା ଗୋଟେ ଜାତୀୟ ସ୍ତରରେ କି ଆମର ସ୍ତରରେ ଗୋଟେ ନୂଆ ଚେତନା ସୃଷ୍ଟି ହେଇକରି ଗୋଟେ ନୂଆ ବାତାବରଣ କରବାର୍ ଲାଗି ଆମେ ସମସ୍ତେ ଉଦ୍ୟମ ହେବା କଥା। ଏଥିର୍ଲାଗି ଶହୀଦ ଶ୍ରଦ୍ଧାଞ୍ଜଳି, ତାଙ୍କର ଅମର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଦେଇକି ମୋର ବକ୍ତବ୍ୟ।